ଆଲୋକର ପର୍ବ ଦୀପାବଳି ପାଇଁ ଚଳଚଞ୍ଚଳ କଟକ ସହର। ଆଜି କାଳୀ ପୂଜା ଅବସରରେ ଗାଡ଼ି ପୂଜା କରାଯାଇଥାଏ। କଟକର ଶିଖରପୁର କାଳିଆପୋତା କାଳୀମନ୍ଦିର ପରିସରରେ ଗାଡ଼ି ପୂଜା କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ ଚଳଚଞ୍ଚଳ କଟକ ସହର, ଗାଁଠୁ ସହର ସବୁଠି ଦେଖିବାକୁ ମିଳିଛି ଖୁସିର ଲହରୀ। ତ ଆମେ ବର୍ତ୍ତମାନ ଅଛୁ କାଳିଆବୋଦା କାଳୀ ମନ୍ଦିର ପରିସରରେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ପୂଜକ ଅଛନ୍ତି।
ମାଆଙ୍କର ସକାଳୁ ମଙ୍ଗଳ ଆଳତୀ ସରିଯାଇଛି। ବର୍ତ୍ତମାନ ମାଆଙ୍କର ମହାସ୍ନାନ ଉପଚାର ପୂଜା ସରିଯାଇଛି, ଘଟ ସ୍ଥାପନ ସରିଗଲାଣି। ବର୍ତ୍ତମାନ ସାଧାରଣ ଲୋକମାନେ ଦର୍ଶନ, ବହୁତ ଦର୍ଶକମାନେ ଦର୍ଶନ କରୁଛନ୍ତି। ଅନ୍ନ ଭୋଗ, ନିଶି ଭୋଗ ସବୁ ଲାଗିଯିବ। ତାପରେ ବିଶେଷ ପୂଜା ହେଉଛି ଆମର ଅର୍ଦ୍ଧରାତ୍ରିରେ ପୂଜା ବି କରାଯିବ। ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ହବନ ଆଉ ପ୍ରସାଦ ସେବନ ବି କରାଯାଇଛି।
ବହୁତ ଲୋକ ମାନସିକ କରି ଏଠି ପଡ଼ିକିଣି ଭଲ ହେଇକିଣି ଯାଇଛନ୍ତି। କିନ୍ତୁ ମାଆଙ୍କର ଆଜି ପ୍ରସାଦ ସେବନ ହେବ ଖରାବେଳେ, 2000 ଲୋକ ଭଳିଆ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଯାହା ବି ଏଠି ମାଆଙ୍କ ପାଖରେ ସେ ମନାସନ୍ତି, ସେ ନିଶ୍ଚିନ୍ତ ରୂପେ ହୁଏ ଏବଂ ବହୁ ଲୋକଙ୍କର ଏ ପୂର୍ବାଞ୍ଚଳର ଆସ୍ତେ ଆସ୍ତେ ଆପଣ ଦେଖିବେ ଏ 10 ବର୍ଷ ଭିତରେ ପୂର୍ବାଞ୍ଚଳରେ ଏଇ ଶ୍ୟାମାକାଳୀ ମନ୍ଦିରର ମାହାତ୍ମ୍ୟ ଏତେ ବଢ଼ିଯାଇଛି, ଲୋକଙ୍କର ଏତେ ବିଶ୍ୱାସ ଅଛି, ମା ନିଶ୍ଚିନ୍ତ ରୂପେ ମାଆଙ୍କୁ ଯିଏ ଡାକିଛି ସେ ନିଶ୍ଚିନ୍ତ ରୂପେ ତାର ନିଶ୍ଚିନ୍ତ କିଞ୍ଚିତ ରୂପରେ କିଛି ପାଇଛି।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।